Hello everyone, good afternoon. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ କିଛି ବ୍ଲଗ୍ ନେଇକି ଆସିନି ବା ରେସିପି ନେଇକି ଆସିନି। ଆଜି ଗୋଟେ ହଲ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଦିନରୁ ମୁଁ ଆପଣମାନଙ୍କୁ କହୁଛି ବ୍ଲଗ୍ରେ କି ହଲ୍ ଭିଡ଼ିଓ ସେୟାର କରିବି, ହଲ୍ ଭିଡ଼ିଓ ସେୟାର କରିବି। ଆକ୍ଚୁଆଲି ମୁଁ ଯେଉଁ ଜିନିଷଟା ସବୁ ଅର୍ଡ଼ର କରିଥିଲି, ମୋତେ ଦୁଇ ତିନି ଥର ରିଟର୍ନ କରିବାକୁ ପଡ଼ିଲା, କାହିଁକିନା ସେଇଟା ମୋତେ ପସନ୍ଦ ଆସିଲାନି। ଅନଲାଇନ୍ ଜିନିଷ ହେଲେ ତ ଏଇଆ, ଆପଣମାନଙ୍କୁ ଦେଖିକି ଚଏସ୍ କରିକି ରିଟର୍ନ କରିବାକୁ ପଡ଼ିବ। ତାପରେ ଏଇ ଯେଉଁ କୋଭିଡ଼ ଟାଇମ୍ରେ ବାହାରକୁ ଯାଇକି କିଣାକିଣି କରିବା ପାଇଁ ତ କେହି ବି ଚାହିଁବେନି। ତ ସେଥିପାଇଁ ମୁଁ ସବୁ ଅନଲାଇନ୍ ଅର୍ଡ଼ର କରିଥିଲି, ମୋତେ ଦୁଇଥର ତିନିଥର ରିଟର୍ନ କରିବାକୁ ପଡ଼ିଲା ସବୁ। ତ ସେଥିପାଇଁ ତ ଫାଇନାଲି ସବୁ ଜିନିଷ ଆସିଯାଇଛି। ତ ଚାଲନ୍ତୁ, ଆଜିର ସପିଂ ହଲ୍ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଏଠିରେ କିଛି ଫ୍ଲିପକାର୍ଟରୁ ଅର୍ଡ଼ର କରିଛି, କିଛି ଆମାଜନରୁ, କିଛି ପର୍ପଲରୁ। ତ ତିନିଟା ଯାକ ସପିଂ ହଲ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ଦିନ ପରେ ମୋର ଏଇ ବ୍ଲଗ୍ ମାନେ ସପିଂ ହଲ୍ ଭିଡ଼ିଓ ଗୋଟେ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ପ୍ରଥମେ ମୁଁ ଷ୍ଟାର୍ଟ କରୁଛି। ମାମାଲିର ଯାହା ଯାହା ଆସିଛି ସେଇଟା ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ହେଲା ଇଏ ଦେଖନ୍ତୁ, ଇଏ ମାମାଲିର ଇଏ ପ୍ଲାଜୋ ଆସିଛି। ଆକ୍ଚୁଆଲି ସ୍ମଲ୍ ସାଇଜ୍ରେ ସେ ଅର୍ଡ଼ର କରିଛି। ତାକୁ ସ୍ମଲ୍ ସାଇଜ୍ ବି ଟିକେ ବଡ଼ ହେଉଛି, ମାନେ ଲୁଜ୍ ହେଉଛି, କିନ୍ତୁ ଚଳିବ। ଆଉ 2-3 ମାସ ଭିତରେ ତାର ହାଇଟ୍ ବଢ଼ିଗଲେ ସେ ହେଇଯିବ। ବହୁତ ଜଲ୍ଦି ହାଇଟ୍ ବଢ଼େ ବି ପିଲାମାନଙ୍କର। ତ ଏଇଟା ଗୋଟେ ଦେଖନ୍ତୁ, ବହୁତ କମ୍ଫର୍ଟେବୁଲ୍ ରେୟନ୍ କପଡ଼ା ଇଏ, ମାନେ କଟନ୍ ନୁହଁ, ରେୟନ୍। ଆଉ କଟନ୍ ହେଲେ ପ୍ଲାଜୋ ସେ ଯେଉଁ ଶ୍ରିଙ୍କ ହେଇଯିବ, ଶୁକୁଡ଼ିଯିବ। ତ ସେଥିପାଇଁ ଏଇଟା ବି ଫ୍ରି ଲାଗିବ ପିନ୍ଧିବା ପାଇଁ, ରେୟନ୍ କପଡ଼ା। ତ ଏଇ ଦେଖନ୍ତୁ, ଏଇଟା ଗୋଟେ ଏମିତିଆ, ଆଉ ଏଇଟା ଗୋଟେ। ଏଇଟା ବହୁତ ଫ୍ରି ଲାଗେ, ମୋତେ ତ ଇଚ୍ଛା ହେଉଛି ମୁଁ ପିନ୍ଧି ପକେଇବି। ତ ଏଇଟା ହେଲା ସେକେଣ୍ଡଟା। ଆଉ ସେକେଣ୍ଡ ଏଇଟା ଗୋଟେ ନାଇଟ୍ ସୁଟ୍ଟେ, ଆଉ ପୁରା ପିଓର କଟନ୍। ଦେଖନ୍ତୁ, ଏଇଟା ସେଟ୍ ଆସିଥିଲା। ଏଇଟା ବି ଫ୍ଲିପକାର୍ଟରୁ। ହଁ, ଏଇଟା ବି ଫ୍ଲିପକାର୍ଟରୁ। ମୁଁ କେଉଁଟା କେଉଁଟା ଫ୍ଲିପକାର୍ଟରୁ, କେଉଁଟା ଆମାଜନରୁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ହେଉଛି ଫ୍ଲିପକାର୍ଟରୁ, ମୁଁ ଦେଖାଇ ଦେଉଛି। ଏଇଟା ବି ସ୍ମଲ୍ ସାଇଜ୍ର। ମୁଁ ସବୁ ସ୍ମଲ୍ ସାଇଜ୍ର ଏବେ ତା ପାଇଁ ଅର୍ଡ଼ର କରୁଛି, କାହିଁକିନା ସେ ତାର ଟିକେ ହାଇଟ୍ ଲମ୍ବା ହେଇଗଲାଣି। ତ ଯଦି ମୁଁ ଛୋଟ ପିଲାଙ୍କ ଇଏରେ ଆଣିବି ନା, ଗର୍ଲମାନଙ୍କ ଇଏରେ, ତାକୁ ଛୋଟ ହେଇଯିବ। ତ ଏଇଟା ସ୍ମଲ୍ ସାଇଜ୍ର ଆଣିଛି, ଦେଖନ୍ତୁ। ଏଇଟା ହେଉଛି ପିଓର କଟନ୍ର ଅଛି, ଫୁଲ୍ ସ୍ଲିଭ୍ର ଅଛି ଏଇଟା, ବ୍ଲୁ କଲର୍ର। ଆଉ ତା ପ୍ୟାଣ୍ଟଟା ହେଉଛି ଏମିତି ଫ୍ଲୋରାଲ ପ୍ରିଣ୍ଟର ଅଛି। ତାକୁ ଏଇଟା ଠିକ୍ ହେଉଛି। ତାପରେ ନାଇଟ୍ ସୁଟ୍ ଗୁଡ଼ା ଡେଲି ୟୁଜ୍ ହେବ ତ ପଳେଇଯିବ, ବା ଡେଲି ୟୁଜ୍ ହେଇକି ତାର ଖରାପ ହେଇଗଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇ ଏମିତିଆ ପିଓର କଟନ୍ କିନ୍ତୁ ଏଇଟା। ଏଇଟା ସେକେଣ୍ଡ ନାଇଟ୍ ସୁଟ୍, ଏ ମାମାଲିର ସବୁ ଆସିଛି। ଆଉ ଗୋଟେ ଏଇଟା ହେଉଛି ଥାର୍ଡ଼, ଏଇଟା ଥାର୍ଡ଼ ନାଇଟ୍ ସୁଟ୍, ଇଏ ବି ମାମାଲି ପାଇଁ। ସବୁ ଏଥର ମାମାଲି ପାଇଁ ଆସିଛି। ଏଇଟା ବି ଫ୍ଲିପକାର୍ଟରୁ। ଏଇଟା ଦେଖନ୍ତୁ, ଏଇଟା ଟିକେ ଲଙ୍ଗ ଟାଇପ୍ର, ଲଙ୍ଗ ମାନେ କୁର୍ତ୍ତି, ଲଙ୍ଗ ମାନେ ସରି, ସର୍ଟ କୁର୍ତ୍ତି ଟାଇପ୍ର। ତ ନି ଉପରକୁ ଏଇଟା ରହିବ। ତ ଏଇ ଦେଖନ୍ତୁ, ଏଇଟା ହେଉଛି କଟନ୍ ଅଛି। ଏଇଟା ବି କଟନ୍ ଅଛି, ଧୁଆ ହେଇନି କିନ୍ତୁ କଟନ୍ ଅଛି। ଧୋଇଲା ପରେ ଏଇଟା ମାନେ ମୋତେ ଲାଗୁଛି ଟିକେ ଶୁକୁଡ଼ିବ। ଏଇଟା ବି ତାକୁ ଢିଲା ହେଉଛି। ଆକ୍ଚୁଆଲି ସ୍ମଲ୍ ସାଇଜ୍ ଏଇଟା ଅଛି ନା, କିନ୍ତୁ ଏଇଟା ମୋତେ ହେଇଯିବ। କିନ୍ତୁ ସେ ମୁଁ କହିଲି ତୁ ଆଉ ଟିକେ ବଡ଼ ହେଇଗଲେ ପିନ୍ଧିବୁ। କହୁଛି ନାଇଁ ନାଇଁ, ମୁଁ ଏବେ ପିନ୍ଧିବି। ତ ଏଇଟା ଜଲ୍ଦି ମୋତେ କହୁଛି, ଜଲ୍ଦି ଜଲ୍ଦି ବ୍ଲଗ୍ ମାନେ ହଲ୍ ଭିଡ଼ିଓ ସେୟାର କର, ମୁଁ ହେଉଛି ପିନ୍ଧିବି ଏଇଟା। ତ ଏଇଟା ତାର ଉପରଟା, ଆଉ ଏଇଟା ହେଉଛି ତାର ପ୍ୟାଣ୍ଟଟା। ଏମିତି ଅଛି ଏଇଟା। ବହୁତ ଭଲ ଦେଖାଯାଉଛି ଏଇଟା, ମୋତେ ଲାଗୁଛି, ମୋତେ ତ ବହୁତ ଭଲ ଦେଖାଯାଉଛି। ଆଉ ବ୍ଲାକ୍ର ଏଇଟା ଗୋଟେ। ଇଏ ଗଲା ମାମାଲିର। ତାପରେ ମୋର ଆସିଲା ଫେଭରାଇଟ୍ ଜିନିଷ, କିଚେନ୍ ଜିନିଷ। ଆଉ ଏଇଟା ଦେଖନ୍ତୁ, ମୁଁ ଆଣିଛି। ଏଇଟା ଫ୍ରିଜ୍ ପାଇଁ ଆଡ଼ଜଷ୍ଟେବୁଲ୍, ଏଇଟା କ'ଣ ରେକ୍ କୁହାଯିବ, ଏଇ ଡ୍ରୟର, ଆଡ଼ଜଷ୍ଟେବୁଲ୍ ଡ୍ରୟର ବି ଆପଣମାନେ କହିପାରିବେ ଫ୍ରିଜ୍ ପାଇଁ। ଏମିତି ଏଇଟା ଛୋଟ ଅଛି, ଏଥିରେ ଯଦି ଅଳ୍ପ ଜିନିଷ ରଖିବେ ତାହେଲେ ଏଥିରେ ରଖିଦେବେ। ଆଉ ଯଦି ଅଧିକା ଜିନିଷ କିଛି ରଖିବାକୁ ଚାହାନ୍ତି, ଏମିତି ତାକୁ ଷ୍ଟ୍ରେଚ୍ କରିଦେବେ। ଏମିତି ହିଁ ଫ୍ରିଜ୍ରେ ମୁଁ ରଖିଲେ ଆପଣମାନଙ୍କୁ ଦେଖେଇବି। ଏଇଟା ଆକ୍ଚୁଆଲି ମୁଁ ଚାରିଟା ଆଣିଛି, ଚାରିଟା କଲର୍ର। ଏଇଟା ଦୁଇଟା, ଆଉ ଦୁଇଟା ମାମାଲି ତାର ନେଇକି ଜିନିଷ ରଖି ସେଦିନ ଯେଉଁ ସେ ସଜାଡ଼ୁଥିଲା ଟିଭି ଟେବୁଲ୍, ତା ଡ୍ରରେ ହିଁ ଭର୍ତ୍ତି କରିଛି। ଆଉ ଦୁଇଟା କଲର୍, ଗୋଟେ ଗ୍ରୀନ୍ ଆଉ ଗୋଟେ ୟେଲୋ ନା କ'ଣ ଏମିତି। ୟାର ଚାରିଟା ଆସିଛି। ତ ଇଏ ହେଇଗଲା ଆମର ଫ୍ରିଜ୍ ପାଇଁ। ଆଉ ଆସିଛି, ଆଉ ଥାର୍ଡ଼ରେ ମୁଁ ଆଣିଛି ନା, ଥାର୍ଡ଼ରେ କହୁଛି ମାନେ କିଚେନ୍ ଜିନିଷ ସେକେଣ୍ଡ ହେଉଛି ଏଇଟା। ଇଏ ଦେଖନ୍ତୁ, ଷ୍ଟୋରେଜ୍ କଣ୍ଟେନର, ଇଏ ପ୍ଲାଷ୍ଟିକ୍ର, ଆଉ ଇଏ ନାଇସା କମ୍ପାନୀର।
ଆଉ ଏଇଟା ବହୁତ ଭଲ ରେଟିଂ ଥିଲା ତାର, ଆପଣମାନେ ବି ଯାଇ ଚେକ୍ କରିପାରିବେ। ଏ ସବୁ ଜିନିଷ ଯାହା ବି ମୁଁ ଅର୍ଡ଼ର କରିଛି, ୟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ସବୁ ଜିନିଷର ଲିଙ୍କ୍ ପାଇଯିବେ। ତ ଏଇଟା ହେଲା ନାଇସାର, ଏଇଟା ହେଉଛି 1500 ଏମ୍ଏଲ୍ର ଅଛି, କିନ୍ତୁ ଆପଣମାନଙ୍କୁ 1 କେଜିରୁ ଅଧିକା ଆରାମସେ ଆସିଯିବ। ମୁଁ ଏଥିରେ ଭରିକି ଆପଣମାନଙ୍କୁ ବି ଦେଖେଇଦେବି। ଇଏ ହେଲା ତିନିଟା ଆଉ ଇଏ ଅଛି ଛଅଟା। ମୁଁ ନଅଟା ଏକାଥରେ ହିଁ ଅର୍ଡ଼ର କରିଛି। ଏ ଦେଖନ୍ତୁ, ଇଏ ଛଅ ଆଉ ଇଏ ତିନିଟା ନଅ, ଏ ତିନିଟା ନଅଟା ହିଁ ମୁଁ ଅର୍ଡ଼ର କରିଛି। ତ ଆଉ ମୋର ଦରକାର ଅଛି, ମୁଁ ଜାଣିଛି ଦରକାର ହେବ ଆଉ, କିନ୍ତୁ ମୋ ପାଖରେ କେତେଟା ଡବା, ଷ୍ଟିଲ୍ ଡବା ଯେଉଁ ମୋ ପାଖରେ ଥିଲା, ମୁଁ ତାକୁ ରିପ୍ଲେସ୍ କରିବି, କରିକି ଏଗୁଡ଼ା ହିଁ ଏଥିରେ ହିଁ ଭରିବି। କାହିଁକିନା ଷ୍ଟିଲ୍ ଡବା ଏୟାର ଟାଇଟ୍ ନୁହଁ, ଇଏ ପୁରା ଏୟାର ଟାଇଟ୍। ଇଏରେ ଆପଣମାନେ ଯାଇକି ଚେକ୍ କରିପାରିବେ। କଲର୍ ଦୁଇଟା କଲର୍ ଅଛି, ଗୋଟେ ବ୍ରାଉନ୍ କଲର୍ ଥିଲା, ଗୋଟେ ସିମେଣ୍ଟ କଲର୍ ଭଳିଆ ଥିଲା, ଗ୍ରେ କଲର୍ର। ତ ମୋତେ ଏଇଟା ହିଁ ଭଲ ଲାଗିଲା, ଏଇ କଲର୍ଟା। ଆଉ ଏଇଟା ବି ଫ୍ଲିପକାର୍ଟରୁ ଅର୍ଡ଼ର କରିଛି। ଆମାଜନ୍, ଫ୍ଲିପକାର୍ଟରେ ଆପଣମାନେ ଦୁଇଟା ଯାକ ଚେକ୍ କରିପାରିବେ। ରେଟ୍ ଏପଟ ସେପଟ ବି ଟିକେ ରହୁଛି, ଯେଉଁଟା ଆପଣମାନଙ୍କୁ ଠିକ୍ ଲାଗିବ ଆପଣମାନେ କିଣିବେ। ଆଉ ତ ଇଏ ହେଲା ତିନିଟା ଡବା। ମୁଁ ଆଜି ଭରିବି ତାକୁ, ଭରିଲେ ଆପଣମାନଙ୍କୁ ଦେଖେଇବି କେତେ କ'ଣ ଧରୁଛି, 1 କେଜିରୁ କେତେ ଅଧିକା ଧରୁଛି ଏଥିରେ। ତ ଇଏ ହେଲା, ଇଏ ପୁରା ଏୟାର ଟାଇଟ୍ ଅଛି। ମୋ ପାଖରେ ଯେଉଁ ଷ୍ଟିଲ୍ ଜାରଟା, ସେଇଟା ଏୟାର ଟାଇଟ୍ ନୁହଁ, କାହିଁକିନା ଖରା ଦିନରେ ନା ସେଥିରେ କ'ଣ ହୁଏ ନା, ଯଦି ଟିକେ ଫାଙ୍କ ରହିଗଲା ସେଥିରେ ପିମ୍ପୁଡ଼ି ପଶିବ କି କ'ଣ ହେବ, ସେଥିପାଇଁ ମୁଁ ଏଇଟା ହିଁ ଅର୍ଡ଼ର କରିଛି। ତ ଏଇ ୟାର ଲିଙ୍କ୍ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଇଏ ହେଲା ଛଅଟା। ବାକି ଗୋଟେ କଡ଼େଇ ଅର୍ଡ଼ର କରିଛି। ଏଇଟା ଆକ୍ଚୁଆଲି ଏଇ କଡ଼େଇ ପାଇଁ ହିଁ ମୋର ସବୁ ଭିଡ଼ିଓ, ମାନେ ଏଇ ଯେଉଁ ହଲ୍ ଭିଡ଼ିଓ ଲେଟ୍ ହେଲାଣି, କାହିଁକିନା ମୁଁ ୟା ପୂର୍ବରୁ ବିନୋଦର ଅର୍ଡ଼ର କରିଥିଲି, ଯେଉଁଟାକି ତା ଲିଡ୍ ବନ୍ଦ ହେଲାନି। ଫାଷ୍ଟ ଗୋଟେ ଅର୍ଡ଼ର କଲି ବିନୋଦର ଏଇ ଯେଉଁ ନନଷ୍ଟିକ୍ କଡ଼େଇ ଆସୁଛି, ଆଉ ସେ ବି ବିନୋଦ ନାଁ ଆପଣମାନେ ଶୁଣିଥିବେ, ସେଇଟା ବି ଭଲ ଅଛି। ତା ଲିଡ୍ ବନ୍ଦ ହେଲାନି, ତାକୁ ରିଟର୍ନ କଲି। ତାପରେ ପୁଣି ଆଉ ଗୋଟେ ସେଇ ବିନୋଦର ଅର୍ଡ଼ର କଲି। ମୁଁ ଭାବିଲି କ'ଣ ମେ ବି ୟାର ହେଉଛି ଲିଡ୍ ବନ୍ଦ ହେଉନି, ଆଉ ଗୋଟେ ଆଣିଲେ ଲିଡ୍ ଠିକ୍ ହେଇଯିବ। ସେଟା ବି ଆଣିଲା ପରେ ବି ତାର ବି ଲିଡ୍ ବନ୍ଦ ହେଲାନି, ତାକୁ ପ୍ରେସ୍ କରିବାକୁ ଦେବାକୁ ପଡ଼ିଲା। ଆଉ ଏଇଟା ତ ଗୋଟେ ଦିନ ୟୁଜ୍ କରିବା ପାଇଁ ଡେଲି ୟୁଜ୍ ହେବ, ତ ସେଥିପାଇଁ ମୁଁ ତାକୁ ରିଟର୍ନ କରିକି ପୁଣି ବର୍ଗନର ଆଣିଲି। ଏଇଟା ମୋତେ କ'ଣ ନା ମୋର ଟିକେ ବିନୋଦ ଯେଉଁ ଆଣିଥିଲି ସେଟା ପୁରା ଗହିରିଆ ଥିଲା, 24 କେତେ 24 ସିଏମ୍ର ଏଇଟା ଅଛି, ସେଟା ବି ଥିଲା, କିନ୍ତୁ ସେଟା ଟିକେ ଗହିରିଆ ଥିଲା। ୟା ସାଇଜ୍ ଟିକେ ଅଲଗା, ସେପ୍ ଟିକେ ଅଲଗା, ନା ସାଇଜ୍ ନୁହେଁ, ସେପ୍ ଅଲଗା, କିନ୍ତୁ ତା ସେପ୍ଟା ମୋତେ ଭଲ ଲାଗୁଥିଲା। ମୁଁ ଭାବିଲି ବୋଧେ ଏଇଟା ସେଇ ସେପ୍ର, କିନ୍ତୁ ଏଇଟା ଚଟକା ସେପ୍ ଅଛି, ଯେଉଁଟାକି ମୋର ଅଛି ପ୍ରେଷ୍ଟିଜ୍ର ସେମ୍ ଏଇଟା। ତ ଏକୁ ବି ମୁଁ ରିଟର୍ନ କରିବି ବହୁତ ଜଲ୍ଦି। ଆଉ ମୁଁ ହକିନ୍ସର ଅର୍ଡ଼ର କରିବି। ଫାଇନାଲି ମୁଁ ଫାଇନାଲ୍ କରିଦେଲି ଯେ ହକିନ୍ସର ହିଁ ଅର୍ଡ଼ର କରିବି। ତ ଏଇଟା ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ବର୍ଜନର ନା ବର୍ଗନର ଯାହା ବି କହିଲେ ଚଳିବ। ଆଉ ରେଡ୍ କଲର୍ ଥିଲା, ମୋତେ ବହୁତ ଭଲ ଲାଗୁଥିଲା, କାହିଁକିନା କଲର୍ଟା ଯେତେବେଳେ ଦେଖିଲି ମୁଁ, ମୋତେ ବହୁତ ଭଲ ଲାଗିଲା। ମୁଁ କହିଲି ଠିକ୍ ଅଛି, ଏଇଟା ଅର୍ଡ଼ର କରିଦେବି। ତ ଏଇ ଦେଖନ୍ତୁ, ଏମିତି ଏଇଟା। କ'ଣ ନା ଟିକେ ଚଟକା ଅଛି, ମୋତେ ଟିକେ ଗହିରିଆ ଦରକାର ଥିଲା। ମୋର ତ ଏମିତି ଚଟକାରେ ଅଛି ପ୍ରେଷ୍ଟିଜ୍ର, ତ ସେଥିପାଇଁ ମୋତେ ବି। ତାପରେ ଏଇଟା ଟିକେ ଛୋଟ ଲାଗିଲା। ମୁଁ ସିନା 24 ସେଣ୍ଟିମିଟର ଅର୍ଡ଼ର କରିଦେଲି, କିନ୍ତୁ ମୋତେ ଏଇଟା ଛୋଟ ଲାଗିଲା, କାହିଁକିନା ଆମ ଫ୍ୟାମିଲି ପାଇଁ ଠିକ୍ ଅଛି। ଯଦି କିଏ ଆସିଲେ ଗେଷ୍ଟ ଫେଷ୍ଟ, ତ ମୁଁ ଯଦି ଦୁଇଟା ତିନିଟା ଏକାଥରେ ରୋଷେଇ କରିବି, ତ ମୋତେ ଏଇଟା ଅସୁବିଧା ହେବ। ତ ସେଥିପାଇଁ ମୁଁ ଭାବିଲି ଏଇଟା ରିଟର୍ନ କରିକି ଆଉ ଗୋଟେ ଟିକେ ବଡ଼ ହକିନ୍ସର ମୁଁ ସେଇଟା ଦେଖିଦେଇଛି, ସେଇଟା ଅର୍ଡ଼ର ବି କରିଦେଇଛି, ସେଇଟା ମୁଁ ନେଇ ଆସିବି। ସେଇଟା ଆଣିଲେ ମୁଁ ଆପଣମାନେ ଦେଖିବି। ତ ଫିଲହାଲ ଆପଣମାନେ ଏଇଟା ହିଁ ଦେଖିଦିଅନ୍ତୁ। ଆଉ ସୁନ୍ଦର ଦେଖାଯାଉଛି। ଆଉ ବର୍ଜନର ବା ବର୍ଗନର, ମାମାଲୁ କହୁଛି ବର୍ଜନର, ମୁଁ କହୁଛି ବର୍ଗନର, ଯେଉଁଟା ବି ଠିକ୍ ହେବ ଆପଣମାନେ, ଯଦି ମୁଁ ଭୁଲ କହୁଥିବି ଆପଣମାନେ କରେକ୍ଟ କରିଦେବେ। ତା ଲିଡ୍ ଅଛି ଏମିତି ଥିଲା ଗ୍ଲାସ୍ର। ଆଉ ଏଇ ହେଉଛି କଡ଼େଇ, ଏମିତିଆ ସୁନ୍ଦର ଦେଖାଯାଉଛି, କିନ୍ତୁ କ'ଣ କରାଯିବ, ରିଟର୍ନ କରିବାକୁ ପଡ଼ିବ। ଆଉ ମୁଁ ଟିକେ ବଡ଼ଟେ ଅର୍ଡ଼ର କରିବି। ତ ଇଏ ରହିଲା ମୋର କଡ଼େଇ। ଆଉ ଗୋଟେ ବଡ଼ ଜିନିଷଟେ ଅର୍ଡ଼ର କରିଛି, ସେଇଟା ତ ମୁଁ ଆପଣଙ୍କୁ ସେଟ୍ କରିନି ଏବେ, ସେମିତି ଅଛି, ପ୍ୟାକେଟ୍ ସହ ଅଛି। ସେଟା ଦେଖେଇ ଦେଉଛି ଯେବେ ମାନେ ମୁଁ ସେଟ୍ କଲେ ଆପଣମାନଙ୍କୁ ଦେଖେଇଦେବି। ତ ଏଇ ଦେଖନ୍ତୁ, ଏଇ ଯେଉଁ କଲରଫୁଲ୍ ଡ୍ରୟର ଆସେନି, 2 ଥାକ ବାଲା ଆସେ, 3 ଥାକ ଆସେ, 5 ଥାକ ଆସେ। ତ ଏଇଟା ମୁଁ 5 ଥାକ ବାଲା ଅର୍ଡ଼ର କରିଦେଇଛି। ଦେଖନ୍ତୁ ଡ୍ରୟରଟା ଏଇଟା। ଆଉ ୟାର ସବୁ ସେଟିଂ ଅଛି, ଆପଣମାନେ ଏଇ ଦେଖନ୍ତୁ, ଏମିତି ସବୁ ଏକୁ ସବୁ ସେଟ୍ କରିବାକୁ ପଡ଼ିବ। ବହୁତ ଜଣ ଘରେ ଏମିତି ଥିବ ଅଲରେଡ଼ି, ମୁଁ ଜାଣିଛି। ଆଉ ଏଇଟା ବି, ଏଇଟା 5 ଥାକ ଅଛି ନା, ଏଟାକୁ ମୁଁ ଅଲଗା ଅଲଗା କରି ଗୋଟେ 2, ଗୋଟେ 3 ବି କରିପାରିବି, ନହେଲେ ପୁରା 5 ବି କରିପାରିବି। ଏଇଟା ଆପଣମାନେ ମଲ୍ଟିପୁଲ୍, ଏଇଟା ହେଉଛି ଡ୍ରୟରଟା, ଆପଣମାନେ କିଚେନ୍ ପାଇଁ ୟୁଜ୍ କରିପାରିବେ, ନହେଲେ ରୁମ୍ରେ ଯେକୌଣସି ଜିନିଷ, ମେକଅପ୍ ଜିନିଷ ହେଲା, ଯେକୌଣସି ଜିନିଷ ହେଲା, ଆପଣ ଏଥିରେ ରଖିପାରିବେ। ତ ବହୁତ ଦିନରୁ ଆଶା ଥିଲା ଗୋଟେ ଏଇଟା କିଣିବା ପାଇଁ, ତ ଫାଇନାଲି ଏଇଟା ମୁଁ ଅର୍ଡ଼ର କରିଦେଲି। ଆଉ ବହୁତ ବଡ଼ ବି ଅଛି, ମୁଁ ଗୋଟେ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଏଇଟା ମଲ୍ଟି କଲର୍ ଅଛି, ଆପଣମାନେ ଖାଲି ପିଙ୍କ କଲର୍ ବି ଆସୁଛି, ଖାଲି ବ୍ରାଉନ୍ କଲର୍ ବି ଆସୁଛି। ଆପଣଙ୍କୁ ଯେଉଁଟା ଇଚ୍ଛା ସେଇ କଲର୍ ଆପଣମାନେ ଅର୍ଡ଼ର କରିପାରିବେ।
ବାସ୍କେଟ୍।
ଏ ବାସ୍କେଟ୍ ଦେଖନ୍ତୁ କେତେ ବଡ଼, ଏଇଟା ବହୁତ ଜିନିଷ ଆସିଯିବ।
ଆଉ ବିଭିନ୍ନ କଲର୍, ପିଙ୍କ କଲର୍ ପୁରା ଥିଲା, କିନ୍ତୁ ମୁଁ ସେଇଟା ଅର୍ଡ଼ର କଲି। ମୁଁ ଥାଉ ମଲ୍ଟି କଲର୍ର, ପିଙ୍କ କଲର୍ ଗୋଟେ କଲର୍ ହେଲା ମାନେ ନା, ଆପଣମାନେ ଯଦି ଗୋଟେ ଜିନିଷ ରଖିଥିବେ କି ଏଇ କଲର୍ ଡବାରେ ମୁଁ ରଖିଛି, ତ ସେଇଟା ସବୁ ଖୋଲିବାକୁ ପଡ଼ିବ କେଉଁଥିରେ ରଖିଛି। କିନ୍ତୁ ଏଥିରେ ଯଦି ଆପଣମାନେ ମନେ ରହିଥିବେ କି ମୁଁ ଗ୍ରୀନ୍ କଲର୍ ରଖିଛି, ତ ଡାଇରେକ୍ଟ ଗ୍ରୀନ୍ କଲର୍ ଖୋଲିପାରିବେ, ସେଇଟା ହେଇଯିବ। ତ ସେଇଟା ମୁଁ ସେଟ୍ କଲେ ଆପଣମାନଙ୍କୁ ଦେଖେଇବି। ବହୁତ ଜିନିଷ, ମୁଁ ବହୁତ ଖୁସି। ଏଇଟା ପଡ଼ିଲା 1100 କେତେ ଟଙ୍କା। ଏଇଟା ବି ଫ୍ଲିପକାର୍ଟରୁ। ଯେଉଁ ଜିନିଷ ମୁଁ ଆପଣମାନଙ୍କୁ ଏତେ ଯାଏଁ ଦେଖେଇଛି ଫ୍ଲିପକାର୍ଟରୁ, କିନ୍ତୁ ଏଇ ଯେଉଁ କଡ଼େଇଟା ଅର୍ଡ଼ର କରିଥିଲି, ଏଇଟା ଆମାଜନରୁ। ମୁଁ ୟାର ଲିଙ୍କ୍ ଦେଇଦେବି। ମୁଁ ରିଟର୍ନ କରିବି ଅବଶ୍ୟ କି ଯଦି ଆପଣମାନଙ୍କର ଦରକାର ଥିବ, ସେ ଲିଙ୍କ୍ ଥ୍ରୁରେ ଯାଇ କିଣିପାରିବେ। ଯଦି ଛୋଟ କଡ଼େଇ ଟିକେ, ଛୋଟ ମାନେ କ'ଣ, ବେଶୀ ଛୋଟ ନୁହଁ, ତିନି ଚାରି ଜଣ ଫ୍ୟାମିଲି ପାଇଁ, ଆମ ଫ୍ୟାମିଲି ପାଇଁ ଠିକ୍ ଅଛି। କିନ୍ତୁ ସେମ୍ କଡ଼େଇ ସେମ୍ ସାଇଜ୍ର ମୋ ପାଖରେ ଗୋଟେ ଅଛି, ତ ସେଥିପାଇଁ ମୁଁ ରିଟର୍ନ କରୁଛି। ଆଉ ଏଇଟା ବି ଫ୍ଲିପକାର୍ଟରୁ ଅର୍ଡ଼ର ହେଇଛି। ଆଉ ଇଏ ସେଟ୍ କଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ପର୍ପଲ୍ରୁ ଅର୍ଡ଼ର କରିଛି ମୋର ଟିକେ ମେକଅପ୍ ଜିନିଷ, ବେଶୀ ନୁହେଁ, ଅଳ୍ପ ଟିକେ। ଫାଷ୍ଟ ମୁଁ ଦେଖାଉଛି ଏନ୍ୱାଇର ଲିକ୍ୱିଡ଼ ଲିପଷ୍ଟିକ୍। ଆଉ ଏଇଟା ଗୋଟେ ମୁଁ ଲଗେଇଛି, ଆପଣମାନେ ଦେଖନ୍ତୁ, ପର୍ପଲ୍ କଲର୍ ଆଉ ଗୋଟେ ପିଙ୍କ କଲର୍। ପିଙ୍କ କଲର୍ ଯେଉଁ ସେଦିନ ଲଗେଇଥିଲି, ମୁଁ କହିଥିଲି ମୁଁ ଅର୍ଡ଼ର କରିଛି, ତ ସେଇ ପିଙ୍କ ଗୋଟେ, ପର୍ପଲ୍ ଗୋଟେ। ଆଉ ୟାର ନମ୍ବର ହେଲା, ଏଇ ଯେଉଁ ସେଟ୍ଟା ମୁଁ ଲଗେଇଛି, ୟାର ହେଲା, ଇଏ ନାଁଟା ହେଲା, ମୁଁ କହିଦେଉଛି, ଏନ୍ୱାଇ ବେର ଲିକ୍ୱିଡ଼ ଲିପଷ୍ଟିକ୍, ନମ୍ବର ହେଲା 11। ୟାର ନମ୍ବର 11 ଦେଖନ୍ତୁ ଏଇଟା। ଆଉ ଇଏ ହେଲା ସେଇ ଏନ୍ ଦୁଇଟା ଯାକ ସେମ୍, ଏନ୍ୱାଇ ବେର ଲିକ୍ୱିଡ଼ ଲିପଷ୍ଟିକ୍ ନମ୍ବର 27 ୟାର। ଏ ଦେଖନ୍ତୁ, ଏ ଦୁଇଟା ଯାକର ମୁଁ ଲିଙ୍କ୍ ଦେଇଦେବି। ଏକାଥରେ ମୁଁ ପାଞ୍ଚଟା ଜିନିଷ ଅର୍ଡ଼ର କରିଥିଲି। ଆଉ ଏଥିରେ ତ ଛୋଟ ଛୋଟ ଜିନିଷ ତ ଆଜି ହେଇଥିଲା। ଆଉ ଗୋଟେ ମୁଁ ଅର୍ଡ଼ର କରିଥିଲି ଏଇ ଗୋଟେ ଲିପ୍ ବାମ୍ଟେ।
ବମ୍।
ବମ୍, କୋକୋଆ ବଟର ଫ୍ଲେଭରର ଲିପ୍ ବାମ୍ ଆଉ ବ୍ଲୁ ହେଭେନ୍ର। ଇଏ 85 ରୁପିଜ୍ ମୋତେ ପଡ଼ିଲା ଏଇଟା। ଆଉ ଭଲ ଏଇଟା ଆକ୍ଚୁଆଲି ମୁଁ ଆଜି ବି ଲଗେଇଛି। ମୁଁ ଏଇଟା 2-3 ଦିନ ହେଲା ୟୁଜ୍ କରୁଥିଲି, ତ ଆପଣମାନଙ୍କୁ ଦେଖେଇବି ବୋଲି ଏଇଟା ପ୍ୟାକ୍ କରିଦେଇଛି। ତ ଏ ଦେଖନ୍ତୁ, ଏଇଟା ବି ପର୍ପଲ୍ରୁ। ଏଇଟା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ।
जो साइड रखिएगा, ସେଇ ସାଇଡ୍ ରଖିଦେଇଥିବ।
ଏଇଟା ଏମିତି। ଆଉ ୟାର ମାନେ ଦୁଇ ତିନି ପ୍ରକାର ଅଛି କୋକୋଆ ବଟର ଏଇଟା। ବାକି ଆହୁରି ଅଛି, ଷ୍ଟ୍ରବେରୀର ନା କ'ଣ ଅଛି, ଏମିତି ଅଛି, ଆପଣମାନେ ଦେଖିପାରିବେ। ତ ଏଇଟା ଗୋଟେ। ଆଉ ଗୋଟେ ଏନ୍ୱାଇବେର ଆଇଲାଇନର। ଏ ଦେଖନ୍ତୁ ଲାଇନର, ଏଇଟା ଲିକ୍ୱିଡ଼ ଲାଇନର। ମୁଁ ଲଗେଇଥିଲି, ମୁଁ ତ ମୋତେ ଆସେନି ଲଗେଇବା ପାଇଁ, କାରଣ କେବେ ୟୁଜ୍ କରେନି। କିନ୍ତୁ କାଲି ଲଗେଇଲି, ମୋତେ ଗୋଟେ ଦୁଇଟା ଥରରେ ଷ୍ଟ୍ରୋକ୍ରେ ହିଁ ହେଇଗଲା। ଆଉ ମୋତେ ବି ଭଲ ଲାଗୁଛି ଏଇଟା। ମୁଁ ୟୁଜ୍ କରି କହିବି। ତ କାଲି ଲଗେଇଥିଲି, ମୋତେ ଠିକ୍ ଠାକ୍ ଲାଗିଲା। ଏଇଟା ଲିକ୍ୱିଡ଼ଟା ଅଛି ଏଇଟା। ଆଉ ଗୋଟେ ଲାଷ୍ଟରେ ଏମିତିଆ ଗୋଟେ ପ୍ୟାକେଟ୍ରେ ଆସିଲା, ତ ସେଇଥିରେ ମୁଁ ସବୁ ରଖିଦେଇଛି। ଆଉ ଗୋଟେ ସିଟ୍ ମାସ୍କ ଆଣିଛି, ମାନେ ହେଉଛି ହାଇଡ୍ରେଟିଂ ସିଟ୍ ମାସ୍କ ଲ୍ୟାଭେଣ୍ଡରର। ଏଇଟା ମୋତେ ପଡ଼ିଲା 82 ବୋଧେ, କାହିଁକିନା ସେଟା 99 ରୁପିଜ୍ର ଡିସକାଉଣ୍ଟ ଚାଲିଥିଲା ଯେ ହୋଲି ବିଫୋର୍ ହୋଲି ମୁଁ ଅର୍ଡ଼ର କରିଥିଲି। ତ ସେଇଟା ମୋତେ ପଡ଼ିଲା 88 କି 82 କ'ଣ ଏମିତି ପଡ଼ିଲା। ଏଇଟା ହେଉଛି, ହଁ, ଏଇଟା ହାଇଡ୍ରେଟ୍ କରିବ ସ୍କିନ୍କୁ। ମୁଁ ଲଗେଇଲେ ଆପଣମାନଙ୍କୁ ଦେଖେଇବି, କାରଣ ଏଇ ଟାଇମ୍ଟା ହିଁ ଦିଲ୍ଲୀରେ ବହୁତ ଖରାପ ଟାଇମ୍। ଯେତେ ମାନେ ତେଲ ଲଗାନ୍ତୁ ବା ମଇଶ୍ଚରାଇଜର୍ ଲଗାନ୍ତୁ ବା ବଡି ଲୋସନ୍ ଯାହା ବି ଲଗାନ୍ତୁ, ବଡି ପୁରା ଡିହାଇଡ୍ରେଟ୍ ହେଉଛି। ବଡି କ'ଣ, ସ୍କିନ୍ ପୁରା ବି ହେଉଛି। ତ ଏଇଟା ମୁଁ ଲଗେଇବି, ଗୋଟେ ଆଣିଛି। ମୁଁ କେବେ ୟୁଜ୍ କରିନି, କିନ୍ତୁ ଭାବୁଛି ଏଇଟା ଭଲ ହେବ ମୋ ସ୍କିନ୍ ପାଇଁ। ଏଇଟା ଭଲ, ମୋର ତ ଡ୍ରାଏ ସ୍କିନ୍ ନା, ତ ତା ପାଇଁ ଭଲ ହେବ। ତ ୟା ସବୁର ଲିଙ୍କ୍ ବି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଏଇ ସବୁ ରହିଲା, ଏତିକି ଜିନିଷ ମୁଁ ଅର୍ଡ଼ର କରିଥିଲି, ଆଉ କିଛି ନାହିଁ। ବାସ୍, ଏତିକି ଜିନିଷ ହିଁ ମୁଁ ଅର୍ଡ଼ର କରିଛି। ଆଉ ଆଜିର ଏଇ ସପିଂ ହଲ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ତ ଚାଲନ୍ତୁ, ଏଇଠି ଏଣ୍ଡ କରୁଛି ଆଜିର ଭିଡ଼ିଓକୁ। Bye bye.